ଆଧ୍ୟାତ୍ମିକ ଗୁରୁ ରବିଶଙ୍କରଙ୍କ 70ତମ ଜନ୍ମବାର୍ଷିକ ପାଳନ। ଆଧ୍ୟାତ୍ମିକ ଗୁରୁ ରବିଶଙ୍କରଙ୍କ ଅନୁଗାମୀ ଶ୍ରଦ୍ଧାଳୁମାନେ ଯାଜପୁର ରୋଡ ସ୍ଥିତ ନନ୍ଦରାମ ବାଟିକାରେ 70ତମ ଜନ୍ମବାର୍ଷିକ ମହାସମାରୋହରେ ପାଳନ କରିଛନ୍ତି। ଗୁରୁପୂଜା ସହିତ ଗୁରୁଙ୍କର ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଗୁରୁ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ଆଶିଷ ଭିକ୍ଷା କରିଥିଲେ। ଏହି ଉତ୍ସବରେ ଏକ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସଭା ପଙ୍କଜ ୱାସାଲା ସଭା ପରିଚାଳନା କରିଥିଲେ। ବିଭୁ ଭାଇ, ଗୁରୁକୃପାରେ ଈଶ୍ୱର ପ୍ରାପ୍ତି ହୁଏ। ଆଧ୍ୟାତ୍ମିକ ମାର୍ଗରେ ଚାଲିଲେ ସୁସମାଜ ଗଠନ ହେବା ସଙ୍ଗେ ଶାନ୍ତି ମିଳେ। ମାନବ ସେବା ହିଁ ଈଶ୍ୱର ସେବା। ଆଧ୍ୟାତ୍ମିକ ମାର୍ଗରୁ ଭାଇଚାରା ମିଳେ। ଗୁରୁଜୀଙ୍କ ଆଦର୍ଶ ଉପଦେଶରେ ଅନୁପ୍ରାଣିତ ହେବାକୁ ବକ୍ତାମାନେ କହିଥିଲେ। ଏହି ମାର୍ଗରେ ଅନୁପ୍ରାଣିତ ଶଙ୍କର ଶରଣ ପଣ୍ଡା, ବସନ୍ତ ଭାଇ, ପୁଷ୍ପା ଦିଦି ପ୍ରମୁଖ ବହୁ ଅନୁଗାମୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବ୍ୟାସନଗର ଠାରେ ଆର୍ଟ ଅଫ୍ ଲିଭିଂ ଅର୍ଗାନାଇଜେସନ ତରଫରୁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର, ଗୁରୁଦେବଙ୍କର ଯେଉଁ 70 ବର୍ଷ ପୂର୍ଣ୍ଣ ହେଲା, ସେ ଅବସରରେ ଏକ ସତ୍ସଙ୍ଗର କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ମୁଁ ଏଠି ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ଆର୍ଟ ଅଫ୍ ଲିଭିଂ ମଣିଷକୁ ବଞ୍ଚିବାର କଳା ଶିଖାଏ, ମଣିଷକୁ ଜୀବନ ଜୀଇଁବାର କଳା ଶିଖାଏ ଏବଂ ପ୍ରକୃତ ପକ୍ଷରେ ଆଜିକାର ଯେଉଁ ଜଞ୍ଜାଳମୟ ଜୀବନରେ ବା ଦୁନିଆରେ ଯିଏ ବଞ୍ଚିବାର କଳା ଶିଖିପାରିବ, ଯିଏ ଜୀବନ ବଞ୍ଚିବାର କଳା ଶିଖିପାରିବ, ଯିଏ ନିଜେ ସ୍ନେହ ପ୍ରେମର ସହିତ ବଞ୍ଚିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ନେହ ଏବଂ ପ୍ରେମ ଦେଇପାରିବ, ସେ ହିଁ ପ୍ରକୃତ ଜୀବନ। ତେଣୁ ଆଜି ଏଠି ଯୋଗ ଦେଇ ଏ ସତ୍ସଙ୍ଗରେ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଆର୍ଟ ଅଫ୍ ଲିଭିଂ ଅର୍ଗାନାଇଜେସନକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ
ପାଲ, ପ୍ରଫେସନାଲି ଇଞ୍ଜିନିୟର ଆଉ ଆର୍ଟ ଅଫ୍ ଲିଭିଂ ବି ଟିଚ୍ କରେ। ଆପଣମାନେ ଜାଣିଥିବେ, ଆର୍ଟ ଅଫ୍ ଲିଭିଂ ବର୍ତ୍ତମାନ 180 କଣ୍ଟ୍ରିଜରେ କେମିତି ଷ୍ଟ୍ରେସ୍ ଫ୍ରି ରହିବାକୁ ହେବ, କେମିତି ହେଲ୍ଦି ମେଣ୍ଟେନ୍ କରାଯିବ ଆଉ କେମିତି ସୋସାଇଟିଟା ଭାଇଲେନ୍ସ ଫ୍ରି ହେବ, ସେଥିପାଇଁ ବହୁତ ୱାର୍କ କରୁଛି। ଆଉ ଆମର ହ୍ୟାପିନେସ୍ କୋର୍ସ ତାର ଗୋଟେ ସବୁଠୁ ବଡ଼ ଅସ୍ତ୍ର। ହ୍ୟାପିନେସ୍ କୋର୍ସ କ'ଣ ନା, ଏଇଟା ଗୋଟେ ମାତ୍ର 3 ଦିନ କିମ୍ବା 6 ଦିନର ଗୋଟେ ପ୍ରୋଗ୍ରାମ, ଯେଉଁଥିରେ ସୁଦର୍ଶନ କ୍ରିୟା ଶିଖାଯାଉଛି। ଆଉ ସୁଦର୍ଶନ କ୍ରିୟା ବର୍ତ୍ତମାନ ବିଶ୍ୱରେ ଏମିତି ଗୋଟେ ଟେକ୍ନିକ୍, ଗୋଟେ ସିମ୍ପଲ ବ୍ରିଦିଂ ଟେକ୍ନିକ୍, କିନ୍ତୁ ଆପଣଙ୍କର ବଡି, ମାଇଣ୍ଡ ସବୁକିଛି ସେ ବାଲାନ୍ସ କରୁଛି। ମଣିଷ କେତେ ବି ଷ୍ଟ୍ରେସ୍ରେ ରହୁନା କାହିଁକି, ଟିକେ କ୍ରିୟା 20 ମିନିଟ୍ର ସାଧନା ପରେ ସେ ବହୁତ ରିଲିଜ୍ ହେଇଯାଉଛି ତା ଷ୍ଟ୍ରେସ୍। ଆଉ ଖାଲି ସେତିକି ନୁହେଁ, ବେଳେବେଳେ ବହୁତ ଗଭୀର ଡିପ୍ ଯୋଉଟାକ ଡିପ୍ ରୁଟେଡ୍ ବିମାରୀ ଲାଇକ୍ କ୍ରୋନିକ୍ ପ୍ରୋବ୍ଲେମ୍ ବି ସଲ୍ଭ ହେଉଛି। ତେଣୁ ଆପଣଙ୍କର ମିଡ଼ିଆ ଭାଇମାନଙ୍କ ଥ୍ରୁରେ ମୁଁ ଏତିକି ଜଣାଇବା ପାଇବି, ଯେଉଁମାନେ ଦେଖୁଛନ୍ତି, ଆର୍ଟ ଅଫ୍ ଲିଭିଂ ପ୍ରୋଗ୍ରାମ କରନ୍ତୁ, ସୁଦର୍ଶନ କ୍ରିୟା କରନ୍ତୁ, ଯୋଡ଼ି ହୁଅନ୍ତୁ ଏ ମିଶନ। ଯେମିତିକି ଆମ ସୋସାଇଟି ଆଜି ଦେଖୁଛନ୍ତି କୋଉ ତାପରେ ଭାଇଲେନ୍ସ ବୁଡ଼ି ଯାଉଛି, ଆମେ ତାଠୁ ବାହାରିବା ଆଉ ଗୋଟେ ନୂଆ ଜୀବନକୁ ଆମେ ଉପଭୋଗ କରିବା, ସୁଦର୍ଶନ କ୍ରିୟାକୁ ଆପଣେଇବା ଆଣ୍ଡ ଖୁସିରେ ରହିବା।